ରାଜ୍ୟରେ ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାର ସଭାପତି ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ, ବାଙ୍କି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ସମାଜସେବୀ ଦିଲୀପ ଛତାର ଓ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ବର୍ତ୍ତମାନ ଅବସ୍ଥାରେ ସାମ୍ବାଦିକତା ଏବଂ ସାମ୍ବାଦିକ ଉଭୟ ସଙ୍କଟଗ୍ରସ୍ତ, ଏଥିରେ ସନ୍ଦେହ ନାହିଁ। ଏ ବହୁଧା ଆଲୋଚନା ମଧ୍ୟ ହେଉଛି। ତାରି ଭିତରେ ଆମକୁ ବାଟ ଖୋଜିବାକୁ ପଡ଼ିବ, ଯେଉଁଥିପାଇଁ ଆଜିର ଏ କଟକ ଜିଲ୍ଲାର ସାଙ୍ଗଠନିକ ବାର୍ଷିକ ଉତ୍ସବର ବୈଠକ ଥିଲା। ଏଠି ସାମ୍ବାଦିକମାନେ ଏକାଠି ହେଇଥିଲେ, ଆଲୋଚନା ହେଇଥିଲା ସଂଗଠନ ସମ୍ପର୍କରେ ଏବଂ ଯେଉଁ ସମସ୍ୟା ସବୁ ଅଛି ସାମ୍ବାଦିକତା କ୍ଷେତ୍ରରେ ସେ ସମ୍ପର୍କରେ ଆଲୋଚନା ହେଇଥିଲା। ବିଶେଷତଃ ଦୀର୍ଘଦିନ ହେବ ବିଭିନ୍ନ ସଂଗଠନ ପକ୍ଷରୁ, ଆମ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ସରକାରଙ୍କ ପାଖରେ ସାମ୍ବାଦିକ ସୁରକ୍ଷା ଆଇନ, ଅବସରକାଳୀନ ଭତ୍ତା ଏବଂ ବୀମା ରାଶି 2ରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଆମେ ଦାବି ରଖି ଆସିଛୁ। ତେଣୁ ଏଭଳି ଏକ ଖସଡ଼ା ପ୍ରସ୍ତୁତ ହେଲା, ଆଗାମୀ ଦିନରେ ସରକାରଙ୍କଠାରେ ଦାବିକୁ ଆହୁରି ଦୃଢ଼ ଢଙ୍ଗରେ ପରିବେଷଣ କରାଯିବ ଯେ ସରକାର କିଭଳି ଭାବରେ ଏଇ ଯେଉଁ ଆମର ନ୍ୟାଯ୍ୟ ଦାବି ଅଛି ଆ ପ୍ରତି ବିଚାର ରଖିବେ ଏବଂ ଏ ଦାବି ପ୍ରତି କର୍ଣ୍ଣପାତ କରି ଆମକୁ ସେ ଏ ଦାବି ଗୁଡ଼ିକ ମାନି ନେବେ।
ଏ ସମସ୍ତଙ୍କର ଗୋଟିଏ କଥା ଯେ ଐକ୍ୟତାବଦ୍ଧ ହୋଇକି ଯେତେବେଳେ ଆଗକୁ କାମ କରିବେ, ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଦାବି ଉପସ୍ଥାପନ କରିବେ, ନିଶ୍ଚିତ ଭାବେ ସରକାର ଏହାକୁ ମାନି ନେବେ। ଆଜି ସାମ୍ବାଦିକ ସୁରକ୍ଷା କଥା ହେଉ କିମ୍ବା ବୀମା ପଲିସି କଥା ହେଉ କିମ୍ବା ଅନ୍ୟାନ୍ୟ ସୁବିଧା କଥା ହେଉ କିମ୍ବା ମାଝୀଙ୍କର ଯେଉଁ ପଲିସି ଅଛି ସେ ବିଷୟରେ ହେଉ, ତେଣୁ ସରକାରଙ୍କ ପାଖରେ ଐକ୍ୟତାବଦ୍ଧ ହେଇକି ଯଦି ସଂଗଠନ ରହିକି ଲଢ଼େଇ କରିବ, ନିଶ୍ଚିତ ଭାବେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବ, ତାହେଲେ ଭବିଷ୍ୟତରେ ଏ କାର୍ଯ୍ୟ ନିଶ୍ଚିତ ଭାବେ ସିଦ୍ଧି ଲାଭ କରିବେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।